ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ କାହାଣୀ ଲକ୍ଷ୍ମୀର ଅଭିସାର। କାହାଣୀ କ୍ରମରେ କାହାଣୀ ମଧୁବନର ମେୟର। ଆକାଶ ଏଡ଼େ ନୀଳ, ନକ୍ଷତ୍ରମାନେ ଏଡ଼େ ଭାସ୍ୱର, ଅଥଚ ଏଡ଼େ ଅନ୍ତରଙ୍ଗ। ଡଙ୍ଗାରେ ବସି ରହି ଏକଥା ଅନୁଭବ କରି ଦିବ୍ୟସିଂହ ବାବୁ ଚମତ୍କୃତ ହେଲେ। ଡଙ୍ଗା ଭାସି ଚାଲିଛି। ସୁଲୁସୁଲୁ ପବନରେ ଦିବ୍ୟସିଂହ ବାବୁଙ୍କ ମନ ଶାନ୍ତ ହୋଇ ଆସିଲା। ମୁଣ୍ଡ ଭିତରୁ, ଛାତି ଭିତରୁ ପୁଳା ପୁଳା ଯନ୍ତ୍ରଣା, ଉତ୍କଣ୍ଠା ଓ କ୍ଷୋଭ ଯେମିତି ତୁଳା ଭଳି ଉଡ଼ି ଚାଲି ଯାଉଥିଲେ। ମନେ ହେଉଥିଲା ଅନ୍ଧକାର ଭିତରେ ସେଗୁଡ଼ିକ ମିଶି ଯାଉଥିଲେ, ସେ ଯେମିତି ସେସବୁକୁ ଦେଖିପାରୁଥାନ୍ତେ। ସମୟ କେତେ ହେଲାଣି? ସେ ଅଭ୍ୟାସବଶତଃ କଚଟିକୁ ଅନାଇଲେ। ସେ ଭୁଲି ଯାଇଥିଲେ ଯେ ଘଣ୍ଟାଟି ମଧ୍ୟ ସେ ଖୋଲିକରି ଟ୍ରାଉଜର୍ସ ପକେଟରେ ପୂରାଇ ଦେଇଥିଲେ। ଭୋର ହେବାକୁ ନିଶ୍ଚେ ବେଶୀ ବିଳମ୍ବ ନାହିଁ। ମଧୁବନ ନଗରୀର ଲୋକେ କ'ଣ ଭାବୁଥିବେ, କ'ଣ କଳ୍ପନା କରୁଥିବେ? ଦିବ୍ୟସିଂହ ବାବୁ ହସି ପକାଇଲେ। ବହୁ କ୍ରନ୍ଦନ ପରେ ସେ ହସ ବଡ଼ ମଧୁର, ବଡ଼ ଏକାନ୍ତ। ହସିଥିଲେ ସେ 12 ଘଣ୍ଟା ତଳେ ପୌରସଭା ବୈଠକରେ। କିନ୍ତୁ ଏ ହସ ସେ ହସ ଭିତରେ ଆକାଶ ପାତାଳ ପ୍ରଭେଦ। ଘଣ୍ଟା ଘଣ୍ଟା ବ୍ୟାପୀ ଅଶ୍ରୁପାତ ଭିତରେ ସେ ପୁରୁଣା ହସର ଅଭ୍ୟାସ ଧୋଇ ହୋଇଯାଇଛି। ଉତ୍ତର ପ୍ରୌଢ଼ ଜୀବନରେ ନ ହୋଇ ଏ ରାତ୍ରିର ଅଭିଜ୍ଞତା 30 ବର୍ଷ ତଳେ ହୋଇଥାନ୍ତା ହେଲେ, ତାହେଲେ ହୁଏତ ଜୀବନବ୍ୟାପୀ ଅନ୍ୟ ସହ ଲଢ଼େଇ କରି ଜୋରଜାର ଗୌରବ ତାର ନୀତିରେ ସେ ଖ୍ୟାତନାମା ହୋଇନଥାନ୍ତେ। ହୁଏତ ସେ ମଧୁବନ ନଗରୀର ମେୟର ହୋଇନଥାନ୍ତେ, କିନ୍ତୁ ଜୀବନଧାରା ହୋଇଥାନ୍ତା ଧୀମାନ ଓ ଶ୍ରୀମାନ। 12 ଘଣ୍ଟା ତଳେ ସେ ହସିଥିଲେ ଯେତେବେଳେ ବୃଦ୍ଧ ସୁଦର୍ଶନ ବାବୁ ବକ୍ତୃତା ଦେଉଁ ଦେଉଁ କାନ୍ଦି ପକାଇଥିଲେ। ଅବଶ୍ୟ ବଦନକୁ ରୁମାଲରେ ଆବୃତ ରଖି ସେ ହସିଥିଲେ। ଆଉ ସେ ବିସ୍ମିତ ବି ହେଉଥିଲେ, ସୁଦର୍ଶନ ବାବୁଙ୍କ ମୁଣ୍ଡ କ'ଣ ସାମାନ୍ୟ ବିକଳ ହେଲାଣି? ତାଙ୍କ ଭଳି ଜଣେ ଅବସରପ୍ରାପ୍ତ ପ୍ରବୀଣ ଅଧ୍ୟାପକ ଏହି କଥାରେ କାନ୍ଦି ପକାଇବେ ନହେଲେ। ଅବଶ୍ୟ ମେୟର ନିର୍ବାଚନରେ ଦିବ୍ୟସିଂହ ବାବୁଙ୍କ ପାଖରେ ତାଙ୍କର ପରାଜୟ ତାଙ୍କୁ ବହୁତ ମର୍ମାହତ କରିଥିଲା। ଏକଦା ଦିବ୍ୟସିଂହ ବାବୁ ତାଙ୍କର ଛାତ୍ର ଥିଲେ। ବୃଦ୍ଧଙ୍କ ବେଦନାର ହୁଏତ ସେଇଟା ବିଶେଷ ହେତୁ। ଯଦିଓ ଦିବ୍ୟସିଂହ ବାବୁ ଜଣେ ଦୁଇ ଜଣ ସୁହୃଦଙ୍କ ଜରିଆରେ ଏକାଧିକ ବାର ଏଇ ବଚନ ଦ୍ୱାରା ତାଙ୍କ ସନ୍ତାପ ପ୍ରଶମିତ କରିବାକୁ ଚେଷ୍ଟା କରିଛନ୍ତି ଯେ ପୁତ୍ରଠାରେ ପିତାର ପରାଜୟ, ଶିଷ୍ୟଠାରୁ ଗୁରୁର ପରାଜୟ ବିଜୟର ହିଁ ନାମାନ୍ତର ମାତ୍ର। ସୁଦର୍ଶନ ବାବୁ ରୋକଠୋକ ଜବାବ ଦେଇଛନ୍ତି, ସେ ମହାନ ବାଣୀ ବିଦ୍ୟା ବା ଜ୍ଞାନରେ ବିଜୟ ପରାଜୟ ପ୍ରତି ପ୍ରଯୁଜ୍ୟ। ଲାଞ୍ଚ, ମିଛ, ଧପ୍ପାବାଜି ଅଧ୍ୟୁଷିତ ନିର୍ବାଚନରେ ବିଜୟ ପରାଜୟ ପ୍ରତି ତାର ପ୍ରୟୋଗ ମୂଢ଼ତା। ସୁଦର୍ଶନ ବାବୁ ପୌରସଭା ବୈଠକରେ ଗତକାଲି ଯେଉଁ ବିଷୟରେ ଭାଷଣ ଦେଉଥିଲେ, ତାହା ସେତେବେଳେ ଦିବ୍ୟସିଂହ ବାବୁଙ୍କୁ ବଡ଼ ବିଚିତ୍ର ମନେ ହେଉଥିଲା। ସୁଦର୍ଶନ ବାବୁ ସହର ଭିତରେ ଗୋରୁ ଗାଈଙ୍କ ଉତ୍ପାତ କଥା କହୁଥିଲେ ଏପରି ଭାଷାରେ ଯେ ଯେମିତି ସେ ମଧୁବନ ନଗରୀ ଉପରେ ନାଜି ଆକ୍ରମଣର ବର୍ଣ୍ଣନା ଦେଉଥିଲେ। ବିଶେଷତଃ ଗୋଟିଏ ନିର୍ଦ୍ଦିଷ୍ଟ ଗାଈ, ଯିଏକି ସମ୍ପ୍ରତି ପ୍ରସିଦ୍ଧ ହୋଇ ଉଠିଥିଲା, ତାହାରି ଉପଦ୍ରବ ସମ୍ପର୍କରେ ଅଭିଯୋଗ କଲାବେଳେ ସୁଦର୍ଶନ ବାବୁ କାନ୍ଦି ପକାଇଥିଲେ। ଗାଈଟି କେବଳ ଯେ ଚୋରି କରିବାରେ ଧୁରନ୍ଧର ଥିଲା ତାହା ନୁହେଁ, ତାର ଭାଷାଜ୍ଞାନ ଏଡ଼େ ତୀବ୍ର ଥିଲା ଯେ ତାହା ଶ୍ରୁତିରେ ତାକୁ ଚୋରଣୀ ବୋଲି କହିଲେ ଆଉ ରକ୍ଷା ନଥିଲା। ଚୋ କହିବା ବେଳକୁ ସେ ଅରଣା ଆଖିରେ ଶିଙ୍ଗ ବାଗେଇ ଅନେଇବ। ଶେଷ କରିବା ମାତ୍ରେ ସେ ଆକ୍ରମଣ କରିବ। ସୁଦର୍ଶନ ବାବୁଙ୍କର ଅଲିଅଳ ନାତୁଣୀଟିର ବିଏ ପରୀକ୍ଷା ଚାଲିଥାଏ। ଝିଅଟି ମନସ୍ତତ୍ତ୍ୱ ଅନର୍ସ କ୍ଲାସରେ ଅଧ୍ୟାପିକା ମୁଖନିଃସୃତ ସମସ୍ତ ବାଣୀ ତଥା ପ୍ରାକ୍ଟିକାଲ ପାଠ ଯୋଡ଼ିଏ ନୋଟବୁକ୍ରେ ସଞ୍ଚିତ ରଖିଥିଲା। ଦ୍ୱିପହରରେ ବାରନ୍ଦାରେ ପଢ଼ୁ ପଢ଼ୁ ସେ ଟିକେ ନିଦରେ ଶୋଇପଡ଼ିଥିଲା। ନିଦ ତୁଟିବା ବେଳକୁ ଚୋରିଣୀ ଗାଈଟି ଫାଟକ ବାହାରକୁ ଚାଲିଯାଉଛି। ଖଣ୍ଡିଏ ଖାତା ସହ ତାର ମଲାଟ ବି ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ଅନ୍ୟଟିର ଅର୍ଦ୍ଧଭୁକ୍ତ ମଲାଟ ଖଣ୍ଡିକ ମାତ୍ର ଲନ୍ ଭିତରୁ ଉଦ୍ଧାର କରାଯାଇ ପାରିଥିଲା। ନାତୁଣୀଟିର ଟ୍ରାଜେଡିରେ ଅଭିଭୂତ ସୁଦର୍ଶନ ବାବୁ ସେଦିନ ପୌରସଭା ବୈଠକରେ କାନ୍ଦି ପକାଇଥିଲେ। କାଳେ ସୁଦର୍ଶନ ବାବୁ ତାଙ୍କ ହସକୁ ଲକ୍ଷ୍ୟ କରିଥିବେ ଓ ଦୁଃଖିତ ହୋଇଥିବେ, ଏଇଆ ଭାବି କଥାଟାକୁ ସ୍ପଷ୍ଟ କରିଦେବା ପାଇଁ ଦିବ୍ୟସିଂହ ବାବୁଙ୍କୁ ବୈଠକ ପରେ ପରେ ବୃଦ୍ଧଙ୍କ ପାଖକୁ ଯାଇ କହିଥିଲେ, ସାର୍, କିଛି ମନେ କରିବେ ନାହିଁ, ଆପଣଙ୍କ କ୍ଷୋଭ ଟିକେ ମାତ୍ରାଧିକ ହୋଇଯାଉଛି। ସୁଦର୍ଶନ ବାବୁ ତୀବ୍ର ଦୃଷ୍ଟିରେ ଅନେଇ କହିଲେ, କିପରି? ଦିବ୍ୟସିଂହ କହିଲେ, ସାର୍, ଗାଈ ଯୁଗେ ଯୁଗେ ପଶୁ। ସୁଦର୍ଶନ ବାବୁ କହିଲେ, ମୁଁ ସେ ବିଷୟରେ କିଛି ସଂଶୟ ପ୍ରକାଶ କରିବାର ମୋର ମନେ ନାହିଁ। ମୋର ପ୍ରଶ୍ନ, ଏଇ ଯୁଗ ଯୁଗର ପଶୁ କବଳରୁ ପୌରସଭା ଆମକୁ ରକ୍ଷା କରିବ କି ନାହିଁ? ଦିବ୍ୟସିଂହ କହିଲେ, ସାର୍, ଗାଈଟାଏ କାଗଜ କେଇ ଖଣ୍ଡ ଚୋବେଇ ଖାଇଯିବା ଏମିତି ଗୋଟିଏ ଟ୍ରାଜେଡ଼ି ନୁହେଁ। ସୁଦର୍ଶନ ବାବୁ କିଛି ସମୟ ହତବାକ ରହି କହିଲେ, କ'ଣ ହେଲା? ପିଲାଟାର 2 ବର୍ଷର ସଞ୍ଚିତ ନୋଟ୍, ପୁଣି ଆଉ କିଛି ନୁହେଁ, ମନସ୍ତତ୍ତ୍ୱ। ଦିନ ଦୁଇପହରେ ଏଡ଼େ ବଡ଼ ପୁଲକିତ ପୌରସଭା ଥିବା ସହରରେ ଆଖି ପଲକରେ ସାମାନ୍ୟ ଗାଈଟାଏ ଚୋବେଇ ଖାଇଯିବ, ଏଇଟା ଟ୍ରାଜେଡ଼ି ନୁହେଁ? ଦିବ୍ୟସିଂହ ପୁଣି ହସି ପକେଇଲେ। ସୁଦର୍ଶନ ବାବୁ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ତୁମେ ବୁଝିବ ନାହିଁ ଦିବ୍ୟସିଂହ, ବୁଝିବ ନାହିଁ। ଏ ଘଟଣା ଉପରେ ମୁଁ ଯେତିକି ଚିନ୍ତା କରୁଛି, ନିଜକୁ ସେତିକି ଅଧିକରୁ ଅଧିକ ଅସହାୟ ମଣୁଛି। ଆଇନ କାନୁନ, ସରକାର ସବୁକିଛି ସତ୍ତ୍ୱେ, ଏପରିକି ଖାତା ଦୁଇ ଖଣ୍ଡ ପାଇଁ ଯଦି ପର୍ଯ୍ୟାପ୍ତ କ୍ଷତିପୂରଣ ବ୍ୟବସ୍ଥା ଥାନ୍ତା, ତାହା ସତ୍ତ୍ୱେ ମଣିଷ କେଡ଼େ ଅସହାୟ, ହାୟ କେଡ଼େ ଅସହାୟ। ଦିବ୍ୟସିଂହ କହିଲେ, ନାହିଁ ସାର୍, ଯେତେ ଅସହାୟ ବୋଲି ଆପଣ ଭାବୁଛନ୍ତି ସେତେ ପରା ନୁହେଁ। ହା ହା। ସୁଦର୍ଶନ ବାବୁ ବାଡ଼ି ଧରି ଉଠି ପଡ଼ିଲେ। ମୋ କଥା ବୁଝିବା ଏଡ଼େ ସହଜ ନୁହେଁ ଦିବ୍ୟସିଂହ। ଆଉ ଯୁକ୍ତି କରନା, ମୋ ଟ୍ରାଜେଡ଼ି ନେଇ ମୋତେ ବଞ୍ଚିବାକୁ ଦିଅ। ସେ ଚାଲିଗଲେ। ଦିବ୍ୟସିଂହ ବାବୁ ଅଧିକ ଯୁକ୍ତି କରିବାକୁ ବହୁତ ଛଟପଟ ହେଉଥିଲେ। ସୁଯୋଗ ନ ପାଇ ସୁଦର୍ଶନ ବାବୁଙ୍କୁ କେବଳ ଟିକିଏ ଚିଡ଼େଇ ଦେଇ ଛାଡ଼ିବା ପାଇଁ ପାଟି କରି ହସି ଉଠିଲେ। ହୃଦୟର ଜ୍ୱାଳା ରହିଗଲା କିନ୍ତୁ ତଥାକଥିତ ଟ୍ରାଜେଡ଼ିକୁ ନେଇ ବୃଦ୍ଧ ଅଧ୍ୟାପକଙ୍କ ଜିଦ୍ ଯୋଗୁଁ। ବାସ୍ତବିକ ଦିବ୍ୟସିଂହଙ୍କ ପକ୍ଷରେ 12 ଘଣ୍ଟା ତଳେ ସୁଦର୍ଶନଙ୍କ ବକ୍ତବ୍ୟ ହୃଦୟଙ୍ଗମ କରିବା ସମ୍ଭବପର ନଥିଲା। ବୁଦ୍ଧି କୌଶଳ ପ୍ରୟୋଗ କରି କାର୍ଯ୍ୟ କାରଣ ମାର୍ଗରେ ଜୀବନଯାକ ସେ ସାଫଲ୍ୟ ଅର୍ଜନ କରି ଆସିଛନ୍ତି। ହିସାବରେ ଭୁଲ ହୋଇନାହିଁ ତାହା ନୁହେଁ, ତେବେ ଯାତ୍ରାପଥରେ ପରାଜୟକୁ ଗୋଟେ ବିପୁଳତର ଜୟ ଦ୍ୱାରା ସେ ସୁଧାରି ନେଇ ପାରିଛନ୍ତି। ଅସହାୟ ନା, ନିଜକୁ କେବେ ହେଲେ ସେ ଅସହାୟ ମଣି ନଥିଲେ। ମନୋବଳ, ଧନବଳ, ଜନବଳ ସମ୍ଭୂତ ସହାୟତାରେ ସେ କେବେ ଅଭାବ ଅନୁଭବ କରିନାହାନ୍ତି। ଭୋର ହୋଇ ଆସୁଛି। ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟକାଳୀନ ଏମିତି ଶୀତଳ ମୁହୂର୍ତ୍ତ ଗୁଡ଼ିକ କେଡ଼େ ମଧୁର ସତେ। ଦିବ୍ୟସିଂହ ଡଙ୍ଗା ଉପରେ ସଳଖି ବସିଲେ ଓ ଗଭୀରତର ଭାବରେ ନିଶ୍ୱାସ ନେଲେ। କାଲି ଗୋଧୂଳି ବେଳେ ବି ଏମିତି ଗଭୀର ନିଶ୍ୱାସ ନେବାର ଲୋଭରେ ସେ ନଈକୂଳକୁ ଚାଲି ଆସିଥିଲେ। ପୌରସଭା ବୈଠକ ପରଠାରୁ ସେ ଛାତି ଭିତରେ ବଡ଼ ଯନ୍ତ୍ରଣା ଅନୁଭବ କରୁଥିଲେ, ଏକ ଜାତୀୟ ଦହନର ଯନ୍ତ୍ରଣା। ନିର୍ଜନ ନଈକୂଳ। କାରରୁ ଓହ୍ଲାଇ ପଡ଼ି ସେ ପାଣି ପାଖକୁ ଆସିଥିଲେ। କାହିଁକି କେଜାଣି ନଈର ସ୍ୱଚ୍ଛତା ଭିତରେ ପଶିଯିବା ପାଇଁ, ତାର ମନ୍ଥର ସ୍ରୋତର ମୃଦୁ ମୃଦୁ ଠେଲା ଅନୁଭବ କରିବା ପାଇଁ ହଠାତ୍ ତାଙ୍କର ବହୁ ବର୍ଷର ବାଥରୁମ୍ ଅଭ୍ୟସ୍ତ ଦେହ ଅସ୍ଥିର ହୋଇଉଠିଥିଲା। ସହରର ନଦୀକୂଳ ଭ୍ରମଣ ବିଳାସୀଙ୍କ ପାଇଁ ଅନ୍ୟ ସ୍ଥାନମାନ ରହିଛି। ଏଇଟା ଅପନ୍ତରା ଅଞ୍ଚଳ, କେହି କୋଉଠି ନାହାନ୍ତି। ଦିବ୍ୟସିଂହ ଘଣ୍ଟାଟି ଖୋଲି ଟ୍ରାଉଜର୍ସ ପକେଟରେ ପୂରାଇଲେ। ତାପରେ ବୁସ୍ ସାର୍ଟ, ଟ୍ରାଉଜର୍ସ ଓ ଗେଞ୍ଜି ଓହ୍ଲାଇ ଗୋଟିଏ ପଥର ଉପରେ ରଖିଲେ ଓ ପାଣିରେ ପଶିଲେ। କେତେଥର ସେ ଏ ନଈରେ ସ୍ନାନ କରିଛନ୍ତି, ବହୁ ବର୍ଷ ତଳେ କଲେଜରେ ପଢ଼ିଲା ବେଳେ। ଅବଶ୍ୟ ଏମିତି ନିର୍ଜନ ଘାଟରେ ନୁହେଁ। ଅଦୂରରେ ସେତେବେଳେ ଥିଲା ଏକ ମହିଳା କଲେଜ। ସେ ଓ ଅନ୍ୟ ସାଥୀମାନେ ସନ୍ତରଣ କରିବା ସଙ୍ଗେ ସଙ୍ଗେ ଉଲ୍ଲସିତ ଚିତ୍କାର କରି ସେପାରି ଛାତ୍ରୀ ନିବାସ କୋଠାରେ ପ୍ରତିଧ୍ୱନି ତୋଳୁଥିଲେ। ତେବେ ଶେଷ ପର୍ଯ୍ୟନ୍ତ ସେ ପ୍ରତିଧ୍ୱନି କେବଳ କାନ୍ଥରୁ ହିଁ ଫେରୁଥିଲା, କାନ୍ଥ ସେପାରିର କୌଣସି ହୃଦୟରୁ ନୁହେଁ। ଆଜି ସେ କଥା ମନେ ପକାଇ ଦିବ୍ୟସିଂହ ହସିଲେ। ଅନ୍ୟର ଦୃଷ୍ଟି ଆକର୍ଷଣ କରିବାର ଅଭିଳାଷ ତାଙ୍କର ବହୁ ଦିନରୁ ଚରିତାର୍ଥ ହୋଇଛି। ବହୁ ବର୍ଷ ତଳେ ପ୍ରଥମେ ଯେତେବେଳେ ସେ ସଭା ସମିତିରେ କହିବାକୁ ଆରମ୍ଭ କଲେ, ସେତେବେଳେ ଦିନେ ତାଙ୍କ ପରଲୋକଗତ ବୋଉ ତାଙ୍କୁ ଆଉଁସି ପକାଇ କହିଲେ, ତୁ ଆଉ ସଭାରେ କହିବୁ ନାହିଁ। କାହିଁକି? ବିସ୍ମିତ ହୋଇ ଉଦୀୟମାନ ବକ୍ତା ପଚାରିଥିଲେ। ବୋଉ କହିଥିଲେ, ବହୁତ ଲୋକଙ୍କ ଆଖି ତୋ ଉପରେ ପଡ଼ିବ, ତୁ ଝଡ଼ିଯିବୁ। ଝଡ଼ିବା ପରିବର୍ତ୍ତେ ଗତ 25 ବର୍ଷ ଧରି ସେ କ୍ରମାଗତ ମୋଟା ହୋଇଛନ୍ତି। ଏପରିକି ଗତ ପୌରସଭା ନିର୍ବାଚନ ବେଳେ ତାଙ୍କ ୱାର୍ଡ଼ରେ ତାଙ୍କ ବିରୋଧୀମାନେ ତାଙ୍କୁ ଦିବ୍ୟ ସିଂ ପରିବର୍ତ୍ତେ ଦିବ୍ୟ ହସ୍ତି ବୋଲି ଅଭିହିତ କରୁଥିଲେ। ସେ ହଠାତ୍ ଚମକି ପଡ଼ିଲେ। ଅଣ୍ଡରୱେୟାର ଭିତରେ ଗୋଟେ କ'ଣ ପଶିଯାଉଛି ଯେମିତି। ସେ ପାଣି ଭିତରେ ତରତରରେ ଅଣ୍ଡରୱେୟାରଟି ବାହାର କରି ପକାଇଲେ ଏବଂ ପରମୁହୂର୍ତ୍ତରେ ସେଇଟି ହାତରୁ ଖସି ସୁଅରେ ଭାସିଯିବାକୁ ଲାଗିଲା। ଖୁବ୍ ତତ୍ପର ହୋଇଥିଲେ ସେ ହୁଏତ ତାକୁ ଅଟକାଇ ପାରିଥାନ୍ତେ, କିନ୍ତୁ ସେତେବେଳକୁ ଅନ୍ଧକାର ହୋଇଗଲାଣି। ଦିବ୍ୟ ସିଂ ହସିଲେ। କୂଳକୁ ଚଟାପଟ ଉଠିଯାଇ ଟ୍ରାଉଜର୍ସ ଭିତରକୁ ଗଳି ହୋଇ ପଡ଼ିବାରେ କିଛି ଅସୁବିଧା ହେବ ନାହିଁ। ସେ କେତେ ସମୟ ପାଣିରେ ରହିଲେଣି, ଏଥର ଉଠିଯିବା ଦରକାର। ସେ କୂଳ ଆଡ଼କୁ ମୁହାଁଇଲେ। କୂଳରେ ଧଳା ହୋଇ ଗୋଟେ ଦୋହଲୁଥିବା ଜୀବ ତାଙ୍କର ଦୃଷ୍ଟିଗୋଚର ହେଲା। ଚିହ୍ନିବାକୁ ବିଳମ୍ବ ହେଲା ନାହିଁ। ଗୋରୁଟିଏ ଛନକା ପଶିଗଲା। ଅଧ୍ୟାପକଙ୍କୁ କନ୍ଦେଇଥିବା ସେଇ ଚୋରିଣୀ ଗାଈ ନୁହେଁ ତ? ସେ ତରତରରେ ପଥରଟି ଆଡ଼କୁ ଉଠିଗଲେ। ବୁସାଟ ଓ ଗେଞ୍ଜି ଶେଷ କରି ଚୋରିଣୀ ଏକାଗ୍ର ଭାବରେ ଟ୍ରାଉଜର୍ସକୁ ଚୋବାଇ ଚାଲିଥିଲା। ଦିବ୍ୟ ସିଂ ଦୂର ହୋ ବୋଲି ପାଟି କରି ଗାଈ ଆଡ଼କୁ ପାଣି ଛିଟକାଇଲେ। ଗାଈଟି କୂଳ ଉପରକୁ ଉଠିଗଲା, କିନ୍ତୁ ଅର୍ଦ୍ଧଭୁକ୍ତ ଟ୍ରାଉଜର୍ସ ସମେତ। ଦିବ୍ୟ ସିଂ ଚାରିଆଡ଼କୁ ଅନେଇଲେ, କେହି ନାହିଁ। ଉଲଗ୍ନ ମେୟର ଚୋରିଣୀ ଗାଈ ସହିତ ମୁକାବିଲା କରିବାକୁ ଦୌଡ଼ିଲେ। ଗାଈ ତଡ଼ିତ୍ ବେଗରେ ଅପସରିଗଲା। ପର ମୁହୂର୍ତ୍ତରେ ଅଦୂରର ମୋଡ଼ରୁ ହଠାତ୍ ମାଡ଼ି ଆସିଲା ଗୋଟେ ଜିପ୍। ପଲକ ପାଇଁ ଝଲସିଗଲା ତାଙ୍କର ସିକ୍ତ ବିପୁଳ ତନୁ। ସେ ତତ୍କ୍ଷଣାତ୍ ତଳେ ବସିପଡ଼ି ବେଙ୍ଗ ଭଳି ଡେଇଁ ଡେଇଁ ଯାଇ ପାଣିରେ ପଡ଼ିଲେ। ଜିପ୍ଟି ତୁରନ୍ତ ବ୍ରେକ୍ କଷି ରହିଗଲା। ତିନି ଜଣ ଲୋକ ବାହାରି ଆସିଲେ। ପାଣି ଭିତରୁ ଦିବ୍ୟସିଂ ଶୁଣିପାରିଲେ ସେହି ହତଚକିତମାନଙ୍କ କଥାବାର୍ତ୍ତାର କିୟଦଂଶ। ଏମାନଙ୍କୁ ଚିହ୍ନିବାକୁ ବି ବିଳମ୍ବ ହେଲା ନାହିଁ। ସେମାନେ ତାଙ୍କରି କର୍ପୋରେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ ଦୁଇ ଜଣ ସହକାରୀ। ନଈ ଭିତରକୁ ଡେଇଁଲା କ'ଣ? ଭଗବାନ ଜାଣନ୍ତି। ଗରିଲା ଭଳି ମନେ ହେଲା। ମଧୁବନରେ ଗରିଲା କେବେଠୁ ବସବାସ ଆରମ୍ଭ କଲେଣି? ଭଗବାନ ଜାଣନ୍ତି। ମୁଣ୍ଡଗଣ୍ଡିର ଆକୃତି ମଣିଷ ଭଳି ମନେ ହେଲା। ଅଥଚ କିଛି ଗୋଟେ ଜନ୍ତୁ ଜାନୁଆର ନିଶ୍ଚୟ। ଆଚ୍ଛା, ତୁଷାର ମାନବ ଫାନବ ନୁହେଁ ତ? ସେମାନେ କିଛି ସମୟ ନୀରବ ରହିଲେ। ତାପରେ ତାଙ୍କ ଭିତରୁ ଜଣେ କହିଲା, ସେ କାରଟି କାହାର? ଭଗବାନ ଜାଣନ୍ତି। ଆରେ ମୁଁ ଜାଣେ, ଇଏ ତ ମେୟରଙ୍କର। କାରଟି କ'ଣ ଖୋଲା ପଡ଼ିଛି? ସାର୍ କାହାନ୍ତି? ପୁଣି ସେମାନେ ନୀରବ ରହିଲେ। ଜଣେ ପାଟି କରି ଡାକିଲେ, ସାର୍, ସାର୍। ଆହୁରି କିଛି ସମୟ ନୀରବ ରହି ସେମାନେ ପରସ୍ପରକୁ ଅନାଇଲେ। ତାପରେ ଜଣେ ଗମ୍ଭୀର ହୋଇ କହିଲେ, ସାର୍ ତ ଏମିତି ଗାଡ଼ି ଖୋଲା ପକେଇ ଦେଇ କୁଆଡ଼େ ଯିବା ଲୋକ ନୁହନ୍ତି। କଥା କ'ଣ? ମୋତେ କାହିଁକି ସବୁ କଥା ବଡ଼ ଅସ୍ୱାଭାବିକ ଲାଗୁଛି। ଚାଲ ସାର୍ଙ୍କ ବସାକୁ। ସେମାନେ ଜିପ୍ ଚଢ଼ି ଚାଲିଗଲେ। ଭୟଙ୍କର ଲଜ୍ଜାରେ ଥରୁଥିଲେ ଦିବ୍ୟ ସିଂ। ବର୍ତ୍ତମାନ ସେ କ'ଣ କରିବେ? କାର୍ ଛୁଟାଇ ଘରକୁ ପଳାଇବେ, କିନ୍ତୁ ସେଠାରେ ବର୍ତ୍ତମାନ ଇଞ୍ଜିନିୟରମାନେ ତାଙ୍କ ସମ୍ପର୍କରେ ଅନୁସନ୍ଧାନ କରୁଥିବେ। ବିସ୍ମିତ ପରିବାର ପାଟିକୋ ପାଖରେ ରୁଣ୍ଡ ହୋଇଥିବେ। ସେ କାର୍ ପାର୍କ କରିବା ମାତ୍ରେ ଆଗେ ଦରୱାନ ଆସି ସସମ୍ଭ୍ରେ କାର୍ ଦ୍ୱାର ଖୋଲି ଧରିବ। କେଉଁ ମୁହଁରେ ସେ କାର୍ରୁ ବାହାରିବେ? 15 ମିନିଟ୍ ବିତିଗଲା। ସ୍ରୋତରେ ଠେଲି ହୋଇ ଧୀରେ ଧୀରେ ସେ ଆଗକୁ ଆଗକୁ ଚାଲି ଯାଉଥିଲେ। ସେଇଟା ଅପେକ୍ଷାକୃତ ନିରାପଦ। ଆହା, କେହି ଜଣେ ଅନ୍ତରଙ୍ଗ ବନ୍ଧୁ ଏତିକିବେଳେ ନଈକୂଳକୁ ହେଲେ ବୁଲି ଆସନ୍ତା। ଦିବ୍ୟ ସିଂ ତାକୁ ଚୁପି ଚୁପି ସବୁ କହିଦିଅନ୍ତେ, ସେ ଦୌଡ଼ି ଯାଇ ଘରୁ କ'ଣ ଗୋଟେ ନେଇ ଆସନ୍ତା କିମ୍ବା କୌଣସି ଅଭାବନୀୟ ଘଟଣା ଫଳରେ ନଈରେ ହେଲେ ଭାସି ଆସନ୍ତା ଖଣ୍ଡିଏ ଧୋତି। ଉପାୟ ନାହିଁ। ଏଥର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଲେଉଟି ଆସିଲେ ପାଣି ଭିତରେ ଥାଇ ସବୁ କଥା କହିଦେବାକୁ ହେବ। ତାପରେ ଇଞ୍ଜିନିୟର ଯାଇ ଲୁଗାପଟା ନେଇ ଆସିଲେ ସେ ପାଣିରୁ ବାହାରିବେ। ଦୂରରୁ ଆଲୁଅ ଦେଖାଗଲା। ତାଙ୍କରି କାର୍ ପାଖରେ ଆସି ଅଟକିଲା ଏକାଧିକ ଗାଡ଼ି। ପ୍ରଥମେ ଇଞ୍ଜିନିୟରଙ୍କ ଗାଡ଼ି। ପଛ ଗାଡ଼ିରୁ ଓହ୍ଲେଇଲେ ତାଙ୍କ ସାନ ଭାଇ ଓ ସାନ ଭାଇଙ୍କ ୟୁରୋପୀୟ ବୋହୂ। ଇଏ କ'ଣ? ତହିଁ ପଛ ଗାଡ଼ିରେ ପୋଲିସ କେତେଜଣ। ତହିଁ ପରେ ପରେ ସହରର ପ୍ରାଚୀନତମ ଗାଡ଼ି ଏବଂ ହାୟ, ତହିଁରୁ ଓହ୍ଲେଇଲେ ବାଡ଼ି ହସ୍ତେ ବୃଦ୍ଧ ଅଧ୍ୟାପକ ସୁଦର୍ଶନ ରାୟ। ଦିବ୍ୟସିଂଙ୍କ ଛାତି ଭିତରୁ ହଠାତ୍ ଉଠି ଆସିଲା ଏକ ପ୍ରବଳ କୋହ। ସାନ ଭାଇର ବିଦେଶିନୀ ବୋହୂ ଆଗରେ ନିଜର ଦୟନୀୟ ଅବସ୍ଥା ଜାହିର କରିବା ଭଳି ସତ୍ସାହସ ସେ ଯଦି ବି ଆୟତ୍ତ କରିପାରନ୍ତି, ଅଧ୍ୟାପକ ସୁଦର୍ଶନଙ୍କ ଆଗରେ ନୁହେଁ। ମାତ୍ର 3 ଘଣ୍ଟା ପୂର୍ବରୁ ଚୋରଣୀ ଗାଈ ପ୍ରସଙ୍ଗରେ ବୃଦ୍ଧ କାନ୍ଦିବା ବେଳେ ସେ ହସିଥିଲେ। ଦିବ୍ୟସିଂହ ଆହୁରି ଦୂରକୁ ଆଗେଇଲେ। ନଈ ଭିତରକୁ ଟର୍ଚ୍ଚ ପକାଯାଉଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ସାର୍ ବୋଲି ରଡ଼ି କରି ତାଙ୍କୁ ଆବିଷ୍କାର କରିବାକୁ ଚେଷ୍ଟା କରୁଛନ୍ତି। ଗୋଟାଏ ଅତିକାୟ ପୋଲିସ ଭ୍ୟାନ୍ ଆସି ପହଞ୍ଚିଲା ଏଥର। ଦିବ୍ୟସିଂହ ବାବୁଙ୍କ କୋହ ପ୍ରବଳତର ହେଉଥିଲା। ମଣିଷ ଏଡ଼େ ଭୟଙ୍କର ଅସହାୟ ଅବସ୍ଥାରେ ପଡ଼ିପାରେ? କେଉଁ ଅଦୃଶ୍ୟ ଶକ୍ତିପୁଞ୍ଜର ଚକ୍ରାନ୍ତର ଶିକାର ହେବାକୁ ପଡ଼ିଲା ତାଙ୍କୁ? କାହିଁକି, କାହିଁକି? ଅଦମ୍ୟ ଅଭିମାନ ଓ କୋହର ପ୍ରକୋପରେ ସେ ଜିତି ପାରିଲେ ଆଗକୁ ବଢ଼ିଗଲେ। କେତେବେଳେ ଚାଲି ଚାଲି, କେତେବେଳେ ସନ୍ତରଣ କରି। ଡଙ୍ଗାଟିଏ ବନ୍ଧା ହୋଇଛି। ଦିବ୍ୟସିଂହ ଶକ୍ତି ଠୁଳ କରି ତାକୁ ବନ୍ଧନମୁକ୍ତ କରି ତହିଁ ଉପରକୁ ଉଠି ପଡ଼ିଲେ। ସୁଅରେ ଡଙ୍ଗା ଭାସି ଚାଲିଲା। ଯେତେବେଳେ ଗାଡ଼ି ସବୁ ଜମା ହୋଇଥିବା ସ୍ଥାନରୁ ସେ ଯଥେଷ୍ଟ ଦୂରକୁ ଚାଲିଗଲେ, ସେତେବେଳେ ସେ ନିଜ ଛାତି ଓ କଣ୍ଠରୁ ସମସ୍ତ ଅର୍ଗଳ କାଢ଼ିନେଲେ ଓ ଉଚ୍ଚ କଣ୍ଠରେ କାନ୍ଦିଲେ। କାହିଁ କେତେ ବର୍ଷ ତଳେ ଯାଇ ସେ ଲଙ୍ଗଳା ହୋଇ କାନ୍ଦୁଥିଲେ ବୋଉ କୋଳରେ ଅଥବା ବାପାଙ୍କ ଛାତିରେ ପଡ଼ି। ତାପରେ କେତେ କାଳ ସେ କାନ୍ଦି ନାହାନ୍ତି ସତେ। କାହା ଆଗରେ କାନ୍ଦିଥାନ୍ତେ? ବଡ଼ ହେବା ପରେ ସମସ୍ତେ ତାଙ୍କୁ ଅନୁଷ୍ଠାନ ଭାବରେ ଦେଖିଛନ୍ତି। ବାପା, ମା, ସ୍ତ୍ରୀ, ଭାଇ, ଭଉଣୀ ସମସ୍ତେ। ମୁହୂର୍ତ୍ତକର ଓଲଟ ପାଲଟ ପରେ ସେ ହୃଦୟଙ୍ଗମ କଲେ ସେ କେଡ଼େ ନିଃସଙ୍ଗ। ଡଙ୍ଗା ଭାସି ଚାଲିଥିଲା। ଅଣଓସାରିଆ ନଈରେ କେତେବେଳେ କୂଳରେ ଆସି ବାଡ଼େଇ ହେଉଥିଲା ଓ ପୁଣି ଖସି ଚାଲି ଯାଉଥିଲା। ଦୁଇ ତଟରେ ଶୂନ୍ୟ ବିଲବାଡ଼ି, ଉପରେ ଆକାଶ। ସେଇ ସୁଦୂର ସ୍ମୃତିର ବୋଉର କୋଳ ଭଳି ଏଇ ନଈ, ଆଉ ବାପାଙ୍କର ଛାତି ଭଳି ଉଦାର ଏଇ ନିସୀମ ଆକାଶ। ଆଉ ଯଦି ସେ ନ କାନ୍ଦିବେ, ଆଉ କେବେ କାନ୍ଦିବେ? ବହୁ ସମୟ ପରେ କେତେବେଳେ ଟିକିଏ ତନ୍ଦ୍ରା ଆସିଯାଇଥିଲା। ସ୍ୱପ୍ନ ଦେଖିଥିଲେ ଛୋଟ ପକ୍ଷୀଟିଏ ଡେଣା ପିଟି ପିଟି ମାଳ ମାଳ ମେଘ ଆଡ଼େଇ ଆଡ଼େଇ ଆଗକୁ ଉଡ଼ି ଚାଲିଛି। ଶେଷ ପ୍ରହରରେ ତନ୍ଦ୍ରା ତୁଟି ଯାଇଥିଲା। ଡଙ୍ଗାଟି ଗୋଟିଏ ଥାନରେ ଅଟକି ରହିଥିଲା। ସେ ତଳକୁ ଓହ୍ଲାଇ ତାକୁ ଠେଲି ଦେଇ ପୁଣି ସେଥିରେ ଉଠି ବସିଲେ। ସେତିକିବେଳେ ଧୀରେ ଧୀରେ ମନ ହାଲୁକା ହେବାକୁ ଆରମ୍ଭ କରିଥିଲା। ଡଙ୍ଗା ଯାଇ ପୁଣି ଅଟକିଲା ଆଉ ଏକ ଥାନରେ। ଭୋର ହେଲାଣି। କୂଳରେ ଗୋଟିଏ ବୁଦାମୂଳରେ ଛିଡ଼ା ହୋଇଛି ଟିକି ଝିଅଟି। ଦେହକୁ ଯଥାସମ୍ଭବ ସତର୍କତା ସହକାରେ ଡଙ୍ଗା ଭିତରେ ଲୁଚେଇ ରଖି ମୁଣ୍ଡ ତୋଳି ଦିବ୍ୟସିଂହ ଝିଅକୁ କହିଲେ, ଝିଅ, ମୋର ଲୁଗା ନାହିଁ, ମୋତେ ପିନ୍ଧିବାକୁ କିଛି ଗୋଟେ ଦେଇପାରିବୁ? ଝିଅଟିର ମୁହଁରେ କୌତୂହଳ ଓ ଦୟା ଉକୁଟି ଉଠିଲା। ନଉନୁ, ସେ କହିଲା ଓ ଚଟାପଟ ତା ଟିକି ଦେହରୁ ମଇଳା ଫ୍ରକ୍ଟି ବାହାର କରି ନେଇ ଡଙ୍ଗା ଭିତରକୁ ଫିଙ୍ଗିଦେଲା। ନେ ଧର। ଦିବ୍ୟସିଂହ ଫ୍ରକ୍ଟିରେ ଚୁମା ଦେଲେ। ମନେ ହେଲା ସତରେ ସେଇଟା ପିନ୍ଧି ପାରନ୍ତେ କି। ତାପରେ ସେ କହିଲେ, ଏଇଟା ତ ହେବ ନାହିଁ ଝିଅ, ମୁଁ ବଡ଼ ମଣିଷ। ଓ, ତୁ ବଡ଼ ମଣିଷ, ବାପା ଭଳି ରହ। ଝିଅଟି ଦୌଡ଼ି ଚାଲିଗଲା। 2 ମିନିଟ୍ ପରେ ସେ ପୁନର୍ବାର ଆବିର୍ଭୂତ ହେଲା ଖଣ୍ଡେ ଗାମୁଛା ଧରି। ହେଇଟି ବଡ଼ ମଣିଷ, ନେ ଧର। ଗଭୀର ପରିତୃପ୍ତି ସହ ଦିବ୍ୟସିଂହ ଗାମୁଛାଟି ପିନ୍ଧି ଡଙ୍ଗାରୁ ଓହ୍ଲାଇ ବୁଦା ଡାଳଟିମାନ ଟାଣି ଧରି ଧରି କୂଳକୁ ଉଠିଲେ। ଝିଅକୁ ଅନୁସରଣ କରି ସେଠାରେ ପହଞ୍ଚିଥିଲା ତାହାର ବିସ୍ମିତ ବାପା। ଦିବ୍ୟସିଂହ ନିଃସଙ୍କୋଚରେ ନିଜ ପରିଚୟ ଦେଲେ ଓ ସେମାନଙ୍କ କୁଟୀରକୁ ଗଲେ। ବିଡ଼ି ଟାଣୁ ଟାଣୁ ଯାହା ଯାହା ଘଟିଥିଲା ସବୁ କହିଲେ। ଅଭିଭୂତ ଧୀବର ଗାଈ ଲୁଗାପଟା ଚୋବେଇ ଦେବା ପର୍ଯ୍ୟନ୍ତ ବୁଝିଲା ଓ ସହାନୁଭୂତିରେ ଚୁ ଚୁ କଲା। ସେହି ରାସ୍ତାରେ ସହରକୁ ଯାତ୍ରୀବାହୀ ବସ୍ ଯାଏ। ଘଣ୍ଟାଏ ପରେ ଧୀବର ପ୍ରଦତ୍ତ ଅପେକ୍ଷାକୃତ ସଫା ଧୋତିଟିଏ ପିନ୍ଧି ଓ ଗାମୁଛାଟି ଦେହରେ ପକାଇ ଦିବ୍ୟସିଂହ ସହରରେ ପହଞ୍ଚିଲେ। ସହରବ୍ୟାପୀ ଇତସ୍ତତ କ୍ଷୁଦ୍ର କ୍ଷୁଦ୍ର ଜନତା ପ୍ରଭାତର ମଧୁବନ ସମାଚାରରେ ପଢ଼ୁଥିଲେ ମେୟରଙ୍କ ରହସ୍ୟଜନକ ଅନ୍ତର୍ଧ୍ୟାନ। ପ୍ରଥମ ପୃଷ୍ଠାବ୍ୟାପୀ ପରିବେଶିତ ହୋଇଥିଲା ନାନାଦି ସମ୍ଭାବନାର ସମ୍ବାଦ। ହରଣ ଚାଳ, ହତ୍ୟା, ଆତ୍ମହତ୍ୟା, ନାନାଦି ଷଡ଼ଯନ୍ତ୍ର ସମ୍ପର୍କୀୟ କଳ୍ପନା ଜଳ୍ପନା। ଏକ ଦିଗରେ ଗୋଟେ ବିଚିତ୍ର ଜୀବର ନଈରେ ଲମ୍ଫ ପ୍ରଦାନ ଓ ଅନ୍ୟ ଦିଗରେ ମେୟରଙ୍କ ଟ୍ରାଉଜର୍ସର ବେଲ୍ଟ ଓ ଚର୍ବିତ କିୟଦଂଶର ଉଦ୍ଧାର। ଏ ଦୁଇ ଘଟଣା ଅବସ୍ଥାକୁ ଜଟିଳ କରି ତୋଳିଥିଲା। ବିଶେଷ ସମ୍ବାଦଦାତାଙ୍କ ଆଗରେ ଅବସରପ୍ରାପ୍ତ ଅଧ୍ୟାପକ କାଉନସିଲର ସୁଦର୍ଶନ ରାୟ ଏକ ବିବୃତ୍ତି ଦେଇ କହିଥିଲେ ଯେ ତାଙ୍କର ବିଶ୍ୱାସ, ଗତକାଲି ପୌରସଭାର ଆଲୋଚନାରେ ଉତ୍ତ୍ୟକ୍ତ ହୋଇ ମେୟର କୁଖ୍ୟାତ ଚୋରିଣୀ ଗାଈକୁ ଚ୍ୟାଲେଞ୍ଜ କରିଥିଲେ ଓ ଗାଈ ମେୟରଙ୍କୁ ସମ୍ପୂର୍ଣ୍ଣ ଚୋବାଇ ଖାଇଦେଇଛି। ଅତଃପର ବୃଦ୍ଧ ଅଧ୍ୟାପକ କାନ୍ଦି କାନ୍ଦି ଗାଈଟିକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଗାଈଟିକୁ ତତ୍ପରତା ସହ ପୋଲିସ ଓ କର୍ପୋରେସନ କର୍ମଚାରୀମାନେ ଖୋଜୁଛନ୍ତି ବୋଲି ସମ୍ବାଦଦାତା ଜଣାଇଥିଲେ। ଦିବ୍ୟ।